ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଯେମିତିକି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେତେ ଇଏ ବାର ଭାଇ ମାଙ୍କଡ଼ ଯୋଡ଼ିଲେ ବି କେବେ ବି ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବେନି, କାରଣ ଲୋକେ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନେଇଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ ସେ ପ୍ଲାଟଫର୍ମର ଆଜି ଅବିକଳ ନକଲେ ହେଉଛି ବିଜୁ ଜନତା ଦଳ। ତେଣୁ ସେମାନେ ଗୋଟେ କିଛି ରିଜନାଲ୍ ପାର୍ଟି ଅଛନ୍ତି, ଧର ତେଲୁଗୁ ଦେଶମ, ଏଠି ମମତା ବାନାର୍ଜୀ, ସେଠି ସମତା ପାର୍ଟି, ଏଠି ବିଜୁ ଜନତା, ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତବର୍ଷରେ, ଆମେ ସ୍ୱୀକାର କରୁଛୁ। ଏଇଟା ସତ କଥା ମାନିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆମେ ଗ୍ରାସରୁଟ୍ ଲେଭେଲକୁ ପହଞ୍ଚି ପାରିନୁ, ତୃଣମୂଳ ସ୍ତରକୁ। ଧର ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସିଏ ବି ଛଅ ଛଅ ଜାଗା ହାରିଥିଲେ, ସେତେବେଳେ ଗୋଟେ କଂଗ୍ରେସର ୱେଭ୍ ଥିଲା। ତା ଅର୍ଥ ନୁହେଁ ଯେ କେବଳ କଂଗ୍ରେସର ୱେଭ୍, ପୁଣି ବିଜୁବାବୁ ଆସିଗଲେ, ବୁଝିପାରିଲେ କି? ବିଜୁବାବୁ ଥିଲେ, ପୁଣି 95ରେ କଂଗ୍ରେସ ପଳେଇ ଆସିଲା। ଏମିତି ହଉଁ ହଉଁ ସିଏ ଗୋଟେ ପେନେଟ୍ରେଟ୍ କରିଯାଇଛନ୍ତି ଗ୍ରାଉଣ୍ଡ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟା ବିଜେପି ଏପର୍ଯ୍ୟନ୍ତ। ଧର ମୁଁ ବିଧାୟକ ହେଲି, ମୁଁ ଗ୍ରାଉଣ୍ଡ ଲେଭେଲ୍ ପେନେଟ୍ରେଟ୍ କଲି, ଯିଏ ହାରିଗଲା ସିଏ ବିମର୍ଶ ହେଲା, ଯିଏ ହାରିଗଲା ଲୋକ ତାକୁ ଅବିଶ୍ୱାସ କଲେ, ଏଇଟା କିଛି ୟା ଦ୍ୱାରା କିଛି ହେବନି, ଯିଏ ହାରିଗଲା ଅଫିସର ମାନେ ତାକୁ ଅନେଇବେନି। କିନ୍ତୁ ଜଣେ ବିଧବା ପତ୍ନୀ, ଆମର ବନ୍ଧୁ କିଶୋର ମହାନ୍ତିଙ୍କର ବିଧବା ପତ୍ନୀ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ନ୍ୟାଚୁରାଲି ଲୋକଙ୍କର ଟିକେ ସିମ୍ପାଥି ରହିବ। And Kishore Mohanty was a very good man.